ନମସ୍କାର, ମୁଁ ଲେଖିକା ଅନ୍ନପୂର୍ଣ୍ଣା ମହାନ୍ତି ଆପଣମାନଙ୍କୁ ଏ ନିଆରା ଅନୁପମ ଷ୍ଟାରରେ ସ୍ୱାଗତ କରୁଛି। ମୁଁ କହିଛି ଏଇଟା ନିଆରା ଅନୁପମ ଷ୍ଟାର। ଏଥିରେ ଆପଣ କେତେବେଳେ ଗୀତ, କେତେବେଳେ କବିତା, କେତେବେଳେ କିଛି ବି ଆପଣ ଦେଖିପାରନ୍ତି, କିନ୍ତୁ ଯେଉଁଟା ଆପଣଙ୍କ ପାଇଁକା ମଙ୍ଗଳଦାୟକ ହେବ। ମୁଁ ଆଜି ଏଇ ଭିଡ଼ିଓରେ ନାଁ ରଖିଛି ଯେ ଆପଣଙ୍କୁ ଥାର୍ଡ଼ ଲହରୀ କରୋନା ସ୍ପର୍ଶ ବି କରିବନି। ଆଉ ମୁଁ 100% କହୁଛି, ଆପଣମାନଙ୍କୁ କେବେ ବି ସ୍ପର୍ଶ କରିବନି, ଯଦି ଆପଣ ଏ କିଛିଟା କଥା ମନ ଦେଇ ଶୁଣନ୍ତି। ଆଉ ଯେଉଁଟା ମୁଁ ନିଜେ ଅନୁଭବୀ, ସେଇ ଅନୁଭବ ସୂତ୍ରରେ ଆପଣମାନଙ୍କୁ ଏ କଥାଟିଏ କହିବାକୁ ଯିବି। ଆଉ ବିଶ୍ୱାସ, ଆପଣମାନେ ଏଇଟା ହୃଦୟର ଆଉ ଅନ୍ତରରୁ ବିଶ୍ୱାସ ରଖିକି ଏକଥା ଶୁଣିବେ। ଥାର୍ଡ଼ ଲହରୀ କରୋନା ଆପଣଙ୍କୁ ସ୍ପର୍ଶ କରିପାରିବନି, କେବେ ବି ନୁହେଁ। ତେବେ ମୁଁ ଏବେ ଏଇ ଗୋଟିଏ କଥାରୁ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଆଉ ଆପଣ ଯାହା ଯେଉଁଥିପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନଙ୍କ ପରିବାର ପାଇଁ ଆପଣମାନଙ୍କ ପାଖରେ ଅର୍ଥ ରୋଜଗାର କରିବାକୁ ଯେହେତୁ ଆପଣ ଯାଉଛନ୍ତି, ଆପଣଙ୍କ ପାଖରେ ସମୟ ନଥାଇପାରେ, କିନ୍ତୁ ପରିବାରର ସୁରକ୍ଷା ଠାରୁ ଆପଣଙ୍କ ପାଇଁ ଆଉ କ'ଣ ବଡ଼ ହେଇପାରେ? ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇଟା ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଏହା ନିଶ୍ଚିନ୍ତ ଭାବରେ 100% ଆପଣମାନଙ୍କର କାମ ଦେବ। ଆଉ ଯଦି ନ ଦିଏ, ତାହେଲେ କହିବେ ମୁଁ କିଛି ଭୁଲ କହୁଛି। ତେବେ କଥାଟିଏ କହୁଛି, ଯେଉଁଟାକି ଆମର ଆପଣମାନେ ଜାଣିବେ, ଏଇଟା ଔଷଧ, ଔଷଧ ଠାରୁ ଏଇଟା ମହୌଷଧି, ମହୌଷଧି ପରି ଆପଣମାନଙ୍କର କାମ କରିବ। ଔଷଧ ଖାଇବେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯଦି ଏଇଟା ଆପଣଙ୍କର ଗୋଟେ ମହୌଷଧି ପରି କାମ କଲା, ଏଠାରୁ ଆଉ ମୋ ପାଇଁ କିଛି ବଡ଼ କଥା ହେବନି। ତେବେ ଏଇ ଶେଷରେ ମୁଁ କହିବି, କିଛିଟା କଥା ଆପଣ ମାନିଲେ ଆପଣ ଏଇ ଥାର୍ଡ଼ ଲହରୀକୁ ଏଡ଼େଇ ପାରିବେ। ଗୋଟେ ଗୋଟେ ପରିବାର ଯଦି ଥାର୍ଡ଼ ଲହରୀକୁ ଏଡ଼େଇ ପାରେ, ତ ସମଗ୍ର ରାଜ୍ୟରେ ବି କରୋନା ସ୍ପର୍ଶ କରିପାରିବନି। ମୋର ସେତିକି ଦୃଢ଼ ବିଶ୍ୱାସ ସହକାରେ ଆପଣଙ୍କୁ ମୁଁ ଅର୍ପଣ ଷ୍ଟାରରେ କହୁଛି, ଆପଣ ମୋର ଏଇ ଛୋଟିଆ କଥା ମାନିବେ। ତେବେ ଗୋଟେ ଛୋଟିଆ ଆମର ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କରୁ ସେଇ ଲକ୍ଷ୍ମୀ ପୁରାଣ କିଛି ଅଂଶ ପ୍ରଥମେ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆଉ ତାପରେ ଏଇଟା କେତେ ଦୂର ଆପଣମାନଙ୍କୁ ବିଶ୍ୱାସ ଆସିବ, ତାହା ତ ମୁଁ ନିଶ୍ଚୟ ଜାଣିଛି ଆପଣଙ୍କୁ ବିଶ୍ୱାସ ଆସିବ। ତେବେ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ କଥାକୁ ଏଡ଼େଇ ଯାଆନ୍ତୁନି। ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ ମନ ଦେଇ ଶୁଣନ୍ତୁ। ଯେତେବେଳେ ମହାଲକ୍ଷ୍ମୀ ଚଣ୍ଡାଳୁଣୀର ପୂଜାର୍ଚ୍ଚନାରେ ସନ୍ତୁଷ୍ଟ ହୋଇକି ତା ଦୁଆରକୁ ମା ଲକ୍ଷ୍ମୀ ନିଜେ ବିଜେ ହେଇଥିଲେ, ସେତେବେଳେ ପ୍ରଥମେ ଜଗନ୍ନାଥ ଜାଣିନଥିଲେ, ଜାଣିଥିଲେ ବଳଭଦ୍ର, ପ୍ରଭୁ ବଳଭଦ୍ର ଜାଣିଥିଲେ। ତାପରେ ସେ ଆସି ଜଗନ୍ନାଥଙ୍କୁ ତୁକାର ଭାଷା କହିଥିଲେ ଯେ ତୋ ଭାରିଯା ଏଭଳି ଭାବରେ ଯାଉଛି, ଚଣ୍ଡାଳୁଣୀ ଘରେ ଯାଇକି ପାଦ ଦେଉଛି, ଏଇଟା ଆମର ଠିକ୍ କଥା ନୁହେଁ, ଆମର ସମାଜ ପାଇଁ, ଗୋଟେ ସମାଜ ଯେଉଁଟା କୁହନ୍ତି ପ୍ରଭୁଙ୍କର, ସେଇଠି ଠିକ୍ ନୁହେଁ ବୋଲି ବଳଭଦ୍ର ପ୍ରଭୁ କହିଥିଲେ। ଜଗନ୍ନାଥ ପ୍ରଭୁଙ୍କୁ ତ ନିଶ୍ଚିନ୍ତ କଥାଟା ବହୁତ ବାଧିଥିଲା। ତାପରେ ସେ କ'ଣ କଲେ, ଯେତେବେଳେ ମହାଲକ୍ଷ୍ମୀ ଆମର ଆମ ଚଣ୍ଡାଳୁଣୀଙ୍କର ସର୍ବସ୍ୱ ଇଚ୍ଛାକୁ ପୂରଣ କରିଥିଲେ, ତା ଅଭିଳାଷକୁ ପୂରଣ କରିକି ସେ ଯେତେବେଳେ ମନ୍ଦିରରେ ପାଦ ଦେଇଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ କହିଥିଲେ ଯେ ତୁମେ ଏ ମନ୍ଦିରକୁ ଆସିପାରିବନି, କାରଣ ଏଇଟା ଆମ ବଡ଼ ଭାଇଙ୍କର ନିର୍ଦ୍ଦେଶ। ମହାଲକ୍ଷ୍ମୀ ବି ବହୁତ ବହୁତ ଭାବରେ କ୍ରୋଧିତ ହେଇଯାଇଥିଲେ ଯେ ତାଙ୍କୁ ବିନା କାରଣରେ ଏଭଳି ଭାବରେ ଦଣ୍ଡିତ କରାହେଉଛି। ତେଣୁକରି ସେ ତାଙ୍କର ନିଷ୍ପତ୍ତି ନେଇଥିଲେ, ଯାହା ବି ହେଲେ ସେ ଆଉ ଏ ମନ୍ଦିରରେ ରହିବେନି, ମନ୍ଦିର ତ୍ୟାଗ କରିବେ। ମନ୍ଦିର ତ୍ୟାଗ କରିକି ସେ ବାପ ଘରକୁ ଯାଇନଥିଲେ, କାରଣ ସେଠି ସେ ଜାଣିଥିଲେ ମହାପ୍ରଭୁ ତାଙ୍କୁ ଯାଇ ନେଇ ଆସିବେ, ଆଉ ତାଙ୍କର ଯେଉଁ ଗର୍ବ, ଯେଉଁ ଅହଙ୍କାର ରହିଛି, ଯେ ଜାତିଆଣ ଭାବ ରହିଛି, ସେସବୁକୁ ଦୂର କରିପାରିବେନି ମହାଲକ୍ଷ୍ମୀ। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଉ ବଳଭଦ୍ରଙ୍କ ଠାରୁ ବିଦାୟ ନେଇ ଯେତେବେଳେ ଗୃହତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ପଛରେ ତାଙ୍କ ଦାସୀମାନେ ଗୋଡ଼େଇ ଆସିଥିଲେ। କହିଥିଲେ, ମା, ଆମେ ତମ ପଛେ, ତମ ସାଙ୍ଗରେ ଆମେ ଯିବୁ। ମା ଲକ୍ଷ୍ମୀ କହିଥିଲେ, ମୁଁ ତ ଚଣ୍ଡାଳୁଣୀ ହେଇକି ଯାଉଛି, ଆଉ ତମେମାନେ କିଭଳି ମୋ ସାଙ୍ଗରେ ଆସିବ? କିନ୍ତୁ ଦାସୀ ଶୁଣି ନଥିଲେ, ନାଇଁ, ଆପଣ ଯେଉଁଠି ବି ରହିବେ ଆମେ ସେଇଠି ରହିବୁ। ଏଇଠି ଗୋଟିଏ କଥା ମୋର ଭଉଣୀମାନେ ଶୁଣନ୍ତୁ, ଏଇ ମହାଲକ୍ଷ୍ମୀ ପାଖରେ ଏମିତି ଗୁଣ ଥିଲା, ଯେଉଁ ସ୍ନେହ ମମତାର ଗୁଣ, ତାହା ସେ ଦାସୀମାନଙ୍କୁ ବାନ୍ଧି ଦେଇଥିଲେ। ଆଉ ପ୍ରତ୍ୟେକ ନାରୀ କ୍ଷେତ୍ରରେ ଏଇ ସ୍ନେହ ମମତାର ଗୁଣ ରହିବା କଥା, ଯାହାକୁ ଦେଖି କରୋନା ଭୟ କରିବ। ଏବେ ବୁଝିପାରିଲେ? ଆଗକୁ ଆଉ ଟିକେ ଯିବା। ଏଇଟା ଯେହେତୁ ଜଗନ୍ନାଥଙ୍କର କଥା, ମା ଲକ୍ଷ୍ମୀଙ୍କର କଥା, ଆପଣମାନଙ୍କର ପାଇଁ ଏଇଟା ନିହାତି ଆପଣମାନଙ୍କର ପରିବାରକୁ ନିଶ୍ଚିତ ଭାବରେ ଶାନ୍ତି ଦେବ ଆଉ କରୋନାରୁ ଦୂରେଇ ଦେବ। ଆପଣଙ୍କ ସାଙ୍ଗରେ ଆଗକୁ ଚାଲନ୍ତୁ। ଯେତେବେଳେ ମହାଲକ୍ଷ୍ମୀ କ'ଣ କଲେ ନା ଯାଇକି ବିଶ୍ୱକର୍ମାଙ୍କୁ ଡାକିକି ସେ ମନ୍ଦିର ତୋଳେଇକି ରହିଲେ। ଆଉ ସେତେବେଳେ ସେ ପ୍ରଭୁଙ୍କୁ ଅଭିଶାପ ଦେଇକି ଆସିଥିଲେ କ'ଣ ନା ଆପଣମାନଙ୍କୁ 12 ବର୍ଷ କାଳ ଅନ୍ନପାନୀ ମିଳିବନି, ଆଉ ଯେତେବେଳେ ଏ ଚଣ୍ଡାଳୁଣୀ ହିଁ ବାଢ଼ିକି ଦେବ ସେତେବେଳେ ହିଁ ଆପଣ ଖାଇବେ। ମହାଲକ୍ଷ୍ମୀଙ୍କର ବାକ୍ୟ କେବେ ଅନ୍ୟଥା ହୁଏନି। ତେଣୁ ଏ ଫଳ ବି ଫଳିଲା। ବଳଭଦ୍ର ଆଉ ଜଗନ୍ନାଥ ପ୍ରଭୁ 12 ବର୍ଷ କାଳ ଉପାସ ରହିଲେ। ତାପରେ ସେ ଆସିକି ଆମ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାରେ ଆବିର୍ଭାବ ହେଲେ। ସେ ଆସିକି ଯେତେବେଳେ ଆମର ବେଦ ଉଚ୍ଚାରଣ କଲେ, ମା ଲକ୍ଷ୍ମୀ ସେତେବେଳେ ଜାଣିଲେ ମହାପ୍ରଭୁ ଆସିଲେ, ଆଉ ତାଙ୍କୁ ଦୁଃଖ ଦେବା ଉଚିତ ନୁହେଁ। ତେଣୁ ସେ ଦାସୀମାନଙ୍କ ହାତରେ ପଠେଇଲେ ଖବର ଦେଇ ଯେ ଏଇଠି ଆପଣ ଭିକ୍ଷା କରିପାରିବେ ବୋଲି ଆପଣ ଯାଇକି ପ୍ରଭୁଙ୍କୁ କୁହନ୍ତୁ। ତଥାପି ଯେତେବେଳେ ସେ ଏକଥା କହିଲେ, ମନରେ ଭାବିଲେ, ଆରେ ମୁଁ ଚଣ୍ଡାଳୁଣୀ, ଚଣ୍ଡାଳୁଣୀ ବୋଲି ନାଁ ନେଇଛି, ତ ମୁଁ କିଭଳି ଭାବେ ପ୍ରଭୁଙ୍କୁ ଭିକ୍ଷା ଦେବି? ସେ ନିଜେ କହିଥିଲେ ଯେ ଚଣ୍ଡାଳୁଣୀ ହାତରୁ କ'ଣ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଭିକ୍ଷା ଗ୍ରହଣ କରିପାରିବେ? ସେତେବେଳେ ବି ଜଗନ୍ନାଥ ଆଉ ବଳଭଦ୍ର ତାଙ୍କର ସେ ଅହଂଭାବକୁ ଛାଡ଼ି ନଥିଲେ, ନା ଆମେ ଚଣ୍ଡାଳୁଣୀ ହାତରୁ ଭିକ୍ଷା ଗ୍ରହଣ କରିବୁନି, ଆମକୁ ତମେ ସବୁ ଯୋଗେଇ ଦିଅ ରୋଷେଇ ସାମଗ୍ରୀ, ଆମେ ସେଥିରେ ଭିକ୍ଷା କରିବୁ। ତ ମହାଲକ୍ଷ୍ମୀ ସେଇ ଅନୁସାରେ ସବୁକିଛି ତାଙ୍କୁ ଯୋଗେଇ ଦେଇଥିଲେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରକୁ। କିନ୍ତୁ ମହାଲକ୍ଷ୍ମୀ କହିଲେ, ଆରେ ଯଦି ପୁରୁଷ ଏମିତି ରୋଷେଇ କରି ଖାଇବେ ତେବେ ନାରୀମାନଙ୍କୁ ଆଉ ପୁରୁଷ କାହିଁକି ଲୋଡ଼ିବେ? ତେଣୁ ମହାଲକ୍ଷ୍ମୀ ପୁଣି ମାୟା ରଚନା କଲେ, ନା ଚୁଲି ଜଳିଲା ନା ରୋଷେଇ ହେଲା, ଆଉ ଜଗନ୍ନାଥ ପ୍ରଭୁ ବଳଭଦ୍ର ପ୍ରଭୁ ଖାଇପାରିଲେନି। ଧୈର୍ଯ୍ୟ ହରେଇ ବସିଲେ ସେ। ନାରୀର ଏତେ ଶକ୍ତି ଅଛି, ସେ କରୋନାକୁ ଦୂରେଇ ପାରିବ, ନିଶ୍ଚୟ ଦୂରେଇ ପାରିବ। ଆଉ ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଏ ଦେଶ ଏ ରାଜ୍ୟରୁ କରୋନା ପଳେଇବ। ଆଉ ଟିକେ ଆଗକୁ ଯିବା। ତ ଯେତେବେଳେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ମା ଲକ୍ଷ୍ମୀ ନିଜେ ହାତରେ ରୋଷେଇ କରିକି ରୋଷେଇ ପରିବେଷଣ କରିବା ପାଇଁ ଦାସୀମାନଙ୍କ ହାତରେ ଚାହିଁଲେ, ସେତେବେଳେ ସେ ଭାବିଲେ, ଆରେ ମହାଲକ୍ଷ୍ମୀ ଜାଣିଥିଲେ 12 ବର୍ଷ କାଳ ତାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥ ଉପାସ ଅଛନ୍ତି ଆଉ ତାଙ୍କ ଦେଢ଼ଶୁର ବଳଭଦ୍ର ବି ଉପାସ ଅଛନ୍ତି, କିନ୍ତୁ ତାଙ୍କର ସେ ନ୍ୟାୟ ନିଷ୍ଠ କର୍ମ ବଳରେ ସେ କହିଲେ, ଦାସୀ ପ୍ରଥମେ ବଡ଼ ସାନ ବୋଲି ପଚାରିବ, ଆଉ ସେ ବଡ଼ ଆଗରେ ତୁମେ ଅନ୍ନ ଦେବ, ତାପରେ ଯାଇ ସାନକୁ ଦେବ। ଦେଖନ୍ତୁ ଏଇଠି ମା ଲକ୍ଷ୍ମୀଙ୍କର ଗୋଟିଏ ଗୁଣ, ସେ ଗୁଣ ହେଉଛି କେତେ ନିଷ୍ଠା, କେତେ କର୍ମ ଧର୍ମ ତାଙ୍କର ରହିଛି ଆଉ କେତେ ତାଙ୍କର ଆଦର୍ଶ ରହିଛି। ସେଇଟାକୁ ପ୍ରତ୍ୟେକ ନାରୀମାନେ ବୁଝନ୍ତୁ ଆଉ ନିଜ ଭିତରେ ଥିବା ସେ ଗୁଣକୁ ସେ ଆବିର୍ଭାବ କରନ୍ତୁ, ଯେଉଁଥିରେ କରୋନା ଯିବ, ନିଶ୍ଚୟ ଯିବ, ନିଶ୍ଚୟ ଭୟ କରିବ। ତେବେ ପ୍ରଭୁ ଜଗନ୍ନାଥ ବଳଭଦ୍ର ଅନ୍ନଭିକ୍ଷା କଲା ପରେ ଜାଣିପାରିଲେ ଏଇଟା ହେଉଛି ମହାଲକ୍ଷ୍ମୀଙ୍କର ଗୃହ। ତାପରେ ଦେଢ଼ଶୁର ନିଜେ ତାଙ୍କର ମହାଲକ୍ଷ୍ମୀକୁ ଯିବା ପାଇଁକା ମନ୍ଦିରକୁ ଅନୁରୋଧ କରିଥିଲେ। ମହାଲକ୍ଷ୍ମୀ ଯାଇଥିଲେ ଆଉ କହିଥିଲେ ଯେ ଚଣ୍ଡାଳୁଣୀ ଠାରୁ ବ୍ରାହ୍ମଣ ଯାଏଁ ସମସ୍ତେ ବଡ଼ ଦେଉଳରେ ଅବଢ଼ା ଖାଇକି ମୁଣ୍ଡରେ ହାତ ବୋଳିବେ, ଆଉ ଯାହା ବି ଆଜି ହେଉଛି। ତେଣୁକରି ଏଇଥିରୁ ନାରୀ ବୃଦ୍ଧମାନେ ଆପଣମାନେ ଚିନ୍ତା କରନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ଗୁଣ ଅଛି, ଯଦି ପ୍ରତ୍ୟେକ ନାରୀମାନଙ୍କ ପାଖରେ ସେ ଗୁଣ ଅଛି, କିନ୍ତୁ ସେଇଟା ଆମେ ଜାଣିପାରୁନେ। ଆଉ ଯଦି ଆମେ ଜାଣିପାରି ତାର ଉପଯୋଗ କରିବା, ଆମ ପରିବାରକୁ ଆମେ କରୋନା ଠାରୁ ଦୂରେଇ ପାରିବା, ନିଶ୍ଚିତ ଭାବରେ ଦୂରେଇ ପାରିବା। ଔଷଧ ଯେତିକି କାମ କରୁନି, ତାଠାରୁ ଏଇ ମହାଔଷଧି, ମହା ଔଷଧି, ଯେଉଁଟାକି ଆମର ଧର୍ମ, କର୍ମ, ନିଷ୍ଠା, ସ୍ନେହ, ମମତା ଏସବୁ କାମ ଦେବ। ଆଉ ତୃତୀୟ ଲହରୀ ଆମ ପରିବାରକୁ, ଆମ ଛୁଆଙ୍କୁ ସ୍ପର୍ଶ କରିପାରିବନି। ଏ କଥାକୁ ନା ଆପଣ କାଟିପାରିବେ ନା ମୁଁ, କେହି ବି କାଟିପାରିବେନି। ଆଉ ବିଶ୍ୱାସ, ଆପଣ ପ୍ରତ୍ୟେକ ନାରୀମାନେ ଏକଥା ଶୁଣନ୍ତୁ। ଏଭଳି କଲେ ଆପଣ ଆପଣଙ୍କ ପରିବାରକୁ ସଜାଡ଼ି ପାରିବେ, ଯେଉଁଥିପାଇଁ ଅର୍ଥ ରୋଜଗାର ହେଉଛି, ଯେଉଁଥିପାଇଁ ଏସବୁର ଅର୍ଥର ମାନେ ନୁହେଁ ଶାନ୍ତି, ସବୁକିଛି ଏ ସ୍ନେହ ମମତା ଦ୍ୱାରା ଅଛି। ଶାଗ ପଖାଳ ପଛେ ଖାଅ, କିନ୍ତୁ ଶାନ୍ତିରେ ଥାଅ। ଗୋଟିଏ ଆଙ୍ଗୁଠିରେ ଯେତିକି ଶକ୍ତି ନାହିଁ, ଗୋଟିଏ ମୁଠାରେ ସେତିକି ଶକ୍ତି ଅଛି। ଆପଣମାନେ ବୁଝନ୍ତୁ, ଚିନ୍ତା କରନ୍ତୁ, ଆପଣ ଏତିକି କଲେ, ଗୋଟେ ଗୋଟେ ପରିବାରକୁ ସଜାଡ଼ି ପାରିଲେ, ଆପଣ ନିଶ୍ଚିନ୍ତ ରାଜ୍ୟ ପାଇଁ କିଛି ମଙ୍ଗଳ କରିବେ, ଦେଶ ପାଇଁ କିଛି ମଙ୍ଗଳ କରିବେ। ମୋର ଅନ୍ତରରୁ ବିଶ୍ୱାସ, ଆପଣମାନେ ଏକଥା ବୁଝିବେ। ଆଉ ହଁ, ଆଉ ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ବିଶ୍ୱାସ କରିବେ କି ନ କରିପାରିବେ, ତେବେ ଏଇ ଗୋଟେ ଔଷଧ ପ୍ରକାରରେ ମୁଁ କହିଛି। ଆପଣ ଯଦି ମୋତେ, ମୁଁ ଗୋଟେ ବଡ଼ କିଛି ଗୋଟେ ଡାକ୍ତରାଣୀ ନୁହେଁ, କିନ୍ତୁ ମୋ ଅନୁଭବ ସୂତ୍ରରୁ ଆପଣମାନଙ୍କୁ କହୁଛି, ଆପଣ ଯଦି ଚା ପିଇବା ପରିବର୍ତ୍ତେ, ଚା ପିଅନ୍ତୁ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଶୁଣ୍ଠି, ପିପଳି, ମରିଚ ଏଇଟାକୁ ଆପଣ ସମାନ ମାତ୍ରାରେ ନେଇକି ତାର ଭାଗ ମାପ ଠିକ୍ କରିକି ଯଦି ଫୁଟେଇକି ପିଇବେ, ପ୍ରତ୍ୟେକ ଆପଣମାନେ 4-5 ଦିନ ବି ପିଇଲେ ଏ ଯେଉଁ ଆପଣମାନଙ୍କର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ନିଶ୍ଚିନ୍ତ ଶରୀର ଭିତରେ ବୃଦ୍ଧି ପାଇବ। ଆଉ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଆପଣଙ୍କ ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କଲେ ଆମେ ତୃତୀୟ ଲହରୀକୁ ନିଶ୍ଚିନ୍ତ ଏଡ଼େଇ ପାରିବା, ତୃତୀୟ ଲହରୀ କରୋନାକୁ 100% ଏଡ଼େଇ ପାରିବା। ତା ସାଙ୍ଗରେ ଆମର ଯେଉଁ ନିୟମ କାନୁନ ତାକୁ ବି ମାନିବା ପାଇଁ ପଡ଼ିବ, ଦୂରତା ରକ୍ଷା କରିବା ପାଇଁ ପଡ଼ିବ। ଆମେ ନିଶ୍ଚିନ୍ତ ଏସବୁକୁ ଯଦି ଅବଲମ୍ବନ କରିବା, ଆମେ ନିଶ୍ଚିନ୍ତ କରୋନାକୁ ଦୂରେଇ ଦେବା, ଆମ ପରିବାରକୁ ହସେଇ ଦେବା। ୟାଠାରୁ ଆଉ ବଡ଼ ସୁଖ ଆମ ପାଇଁ କ'ଣ ହେଇପାରେ? ପୁଣି ଗୋଟେ କଥା ନେଇକି ଆସିବି। ଆଉ ହଁ, ଅର୍ପଣ ଷ୍ଟାର ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଆରି ଭିତରେ ଅନେକ ଗୁଡ଼ିଏ ଗୀତ ପ୍ରସ୍ତୁତ କରିଛି, କିନ୍ତୁ ସମୟ ସୁଯୋଗ ଅନୁସାରେ ସେଇଟା ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିପାରିନି। ତଥାପି କରିବ। କେବଳ ଅର୍ପଣ ଷ୍ଟାର ଏଇ କଥା, କବିତା, ଗୀତ ସବୁ କିଛିରେ ଏହାର ଏଇ ଅର୍ପଣ ଷ୍ଟାର ଆପଣମାନଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରିବ। କିଛି ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ଆଉ କରୋନା ତୃତୀୟ ଲହରୀ ଆମକୁ ସ୍ପର୍ଶ କରିପାରିବନି ଯଦି ଆମ ଭିତରେ ଏତିକି ଶକ୍ତି ହୁଏ। ବୈକୁଣ୍ଠ ସମାନ ସେହି ଘର ଯେଉଁଠାରେ ଥାଏ ସ୍ନେହ ମମତା ପରସ୍ପର। ତେବେ କିଛି ଭୁଲ ଥିଲେ କ୍ଷମା ଦେବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ, ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ କ'ଣ କହିବି, ଆଉ ରହୁଛି। ପୁଣି ଗୋଟେ ପ୍ରୋଗ୍ରାମରେ ବା ଗୀତରେ କବିତାରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ।